ବର୍ଷା ଆଣିଛି ବଡ଼ ବିପର୍ଯ୍ୟୟ। ଜମ୍ମୁ କାଶ୍ମୀରରେ ପ୍ରକୃତିର ତାଣ୍ଡବ। ଲଗାଣ ବର୍ଷା ଆଣିଛି ବଡ଼ ବିପର୍ଯ୍ୟୟ। ଉଛୁଳିଲା ନଦୀ, ଭାଙ୍ଗିଲା ପୋଲ, ଧୋଇଗଲା ରାସ୍ତା। ବିଭିନ୍ନ ସ୍ଥାନରେ ଆକସ୍ମିକ ବନ୍ୟା ଆଉ ଭୂସ୍ଖଳନ। ଏପର୍ଯ୍ୟନ୍ତ 36 ଜଣଙ୍କର ମୃତ୍ୟୁ ହେଲାଣି। କଟରାରେ ମାତା ବୈଷ୍ଣୋଦେବୀଙ୍କ ଯାତ୍ରାରେ ମାର୍ଗରେ ବଡ଼ ଧରଣର ଭୂସ୍ଖଳନ ହୋଇଛି। କିଛି ଯାତ୍ରୀ ଚାପି ହୋଇ ରହିଥିବା ଆଶଙ୍କା କରାଯାଇଛି। ସେନା, ଏନ୍ଡିଆର୍ଏଫ୍ ଓ ଏସ୍ଡିଆର୍ଏଫ୍ ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ବୈଷ୍ଣୋଦେବୀ ପୀଠକୁ ଯାଇଥିବା 12 କିଲୋମିଟର ରାସ୍ତାର ପ୍ରାୟ ଅଧା ବାଟରେ ଭୂସ୍ଖଳନ ହୋଇଛି। ଅଘଟଣ ପରେ ବୈଷ୍ଣୋଦେବୀ ଯାତ୍ରାକୁ ଅସ୍ଥାୟୀ ଭାବରେ ବନ୍ଦ କରିଦିଆଯାଇଛି। ବାଦଲଫଟା ବର୍ଷା ନେଇ ପାଣିପାଗ ବିଭାଗର ସତର୍କ ସୂଚନା ସତ୍ତ୍ୱେ ମାତା ବୈଷ୍ଣୋଦେବୀ ଯାତ୍ରା ବନ୍ଦ ନ କରିବାରୁ ଅଘଟଣ ଘଟିଲା ବୋଲି କୁହାଯାଉଛି। ଏଥିପାଇଁ ପ୍ରଶାସନିକ ଅବହେଳାକୁ ଦାୟୀ କରିଛନ୍ତି ସ୍ଥାନୀୟ ଲୋକେ। ତ୍ରିକୁଟ ପର୍ବତରେ ଏଭଳି ଧ୍ୱଂସଲୀଳା କେବେ ଦେଖିନଥିବା କହିଛନ୍ତି। କଠୁଆ, ରିଆସି ଓ କିସ୍ତୱାର ଜିଲ୍ଲାରେ ଗତ 12 ଦିନ ଭିତରେ 136 ଜଣଙ୍କର ଜୀବନ ନେଲାଣି ବର୍ଷା ଅଘଟଣ। ଏଥିରେ 129 ଜଣ ତୀର୍ଥଯାତ୍ରୀ ଅଛନ୍ତି। କେବଳ କିସ୍ତୱାରରେ 65 ଜଣଙ୍କର ମୃତ୍ୟୁ ହୋଇଛି। ଲଗାଣ ବର୍ଷାରେ ଜମ୍ମୁ କାଶ୍ମୀରର ବିଭିନ୍ନ ସ୍ଥାନରେ ବନ୍ୟା ସ୍ଥିତି। 24 ଘଣ୍ଟାରେ ଜମ୍ମୁରେ 296 ମିଲିମିଟର ବର୍ଷା ହୋଇଛି। ଉଧମପୁରରେ 629 ମିଲିମିଟର ବର୍ଷିଛି। ଭାଙ୍ଗିଛି ସର୍ବକାଳୀନ ରେକର୍ଡ। ଏ ସମ୍ପର୍କରେ ଟିକେ ଅଧିକ ବିସ୍ତୃତ ଭାବରେ ଆଲୋଚନା କରିବା। ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଭୂତତ୍ତ୍ୱ ବିଜ୍ଞାନୀ ଡକ୍ଟର ଜ୍ଞାନରଞ୍ଜନ ତ୍ରିପାଠୀ। ଡକ୍ଟର ତ୍ରିପାଠୀ, ସ୍ୱାଗତ କରୁଛି ଆପଣଙ୍କୁ ଏଇଟା 8 ପିଏମ୍କୁ। ଜମ୍ମୁ କାଶ୍ମୀରରେ ଭୟଙ୍କର ବର୍ଷା ବିପର୍ଯ୍ୟୟ, ରାସ୍ତାଘାଟ ଧୋଇଯାଇଛି, ପୋଲ ଭାଙ୍ଗି ଯାଇଛି ଏବଂ ବୈଷ୍ଣୋଦେବୀରେ ରାସ୍ତାରେ ଭୂସ୍ଖଳନରେ 36 ଜଣଙ୍କ ଜୀବନ ଯାଇଛି। ଆହୁରି ଜୀବନ ଯିବା ଆଶଙ୍କା କରାଯାଉଛି, ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିବାର ଆଶଙ୍କା କରାଯାଉଛି। କେତେ ବଡ଼ ବିପର୍ଯ୍ୟୟ, କାହିଁକି ଏତେ ବଡ଼ ବିପର୍ଯ୍ୟୟ ଡକ୍ଟର ତ୍ରିପାଠୀ?
ଏଲିନା, ଯେଉଁ ପରିମାଣର ବର୍ଷା ହେଉଛି, ଆପଣ ଯଦି ଜାଣିବାକୁ ଚେଷ୍ଟା କରିବେ ତାହେଲେ ଜମ୍ମୁ କ୍ଷେତ୍ରରେ ବର୍ଷକୁ ପ୍ରାୟତଃ 1200ରୁ 1500 mm ବର୍ଷା ହୁଏ। କିନ୍ତୁ ଯେଉଁ ଆପଣ ବର୍ତ୍ତମାନ ଡାଟା ପ୍ରେଜେଣ୍ଟ କରିଲେ, ସେଇଟା 300ରୁ 600 mm, ମାନେ ସେଇଟା ଗୋଟେ ଦିନରେ ଯେତିକି ପରିମାଣର ବର୍ଷା ହେଇଛି, ସେଇଟା ବର୍ଷ ପରିମାଣରେ ଯାହା ହୁଏ ତାର 1/4, 25% ଆଟଲିଷ୍ଟ ବର୍ଷା ହେଇସାରିଛି ଗୋଟେ ଦିନରେ। ତ ଏ ଯୋଉ ନଦୀ ବହେ, ସେସବୁରେ ଯୋଉ ପାଣିର କ୍ଷମତା ବା ତାର କ୍ଷମତା ଅଛି, ସେଇଟା ବହୁତ ପରିମାଣରେ ତାକୁ ଇମ୍ପ୍ରୋଭାଇଜ, ମାନେ ସେ ସ୍ପେସ୍ ଇନଫ୍ ନଥାଏ। ତ ଫଳରେ କ'ଣ ହୁଏ, ଏ ହେଭି ରେନଫଲ୍ ଆଉ ପର୍ଟିକୁଲାରଲି ଯୋଉ ରିଜନ୍ ଆପଣ କଥା ହେଉଛନ୍ତି ବୈଷ୍ଣୋଦେବୀ ରିଜନରେ, ଏଇଟା ଷ୍ଟିପ୍ ସ୍ଲୋପ୍ ବହୁତ, ଏଇଟାର ରିଲିଫ ବହୁତ ହାଇ। ତା ଫଳରେ ଯେତେବେଳେ ବର୍ଷାର ପରିମାଣ ବଢ଼ିଯାଏ, ବହୁତ ଗୁଡ଼ାଏ ପଥର କିମ୍ବା ମାଟି ଯାହା ବି ପ୍ରସ୍ତୁତ ହେଇଛି, ଯୋଉଟା ନ୍ୟାଚୁରାଲ ପ୍ରୋସେସରେ ବିଲ୍ଡ ହୁଏ, ସେସବୁର ସଡନ୍ ଗ୍ରାଭିଟି ଯୋଗୁଁ ସେଇଟା ତଳକୁ ଖସି ଚାଲେ। ତ ପ୍ରଥମତଃ ହେଲା ପାଣିର ଷ୍ଟ୍ରିମ୍ ପାୱାର, ଆଉ ଦ୍ୱିତୀୟ ହେଲା ପରିମାଣ, ଯେତିକି ପରିମାଣର ଆମେ ପଥର ଆଉ ମାଟିକୁ ସେ ବହି ନେଇ ଚାଲେ। ତା ଫଳରେ ଏସବୁ ନ୍ୟାଚୁରାଲ ହାଜାର୍ଡସ୍ ଯାହା ବି ଆମେ ବର୍ତ୍ତମାନ ଦେଖିଛନ୍ତି, ଅତି ଦୁଃଖଦ ଘଟଣା। କିନ୍ତୁ ଏଥିପାଇଁ ବର୍ଷା ବହୁତ ପରିମାଣରେ ହୋଇଥିବା ଯୋଗୁଁ ବହୁତ କ୍ଷୟକ୍ଷତିର ଆମେ ଆଶା କରୁଛନ୍ତି।
ଡକ୍ଟର ତ୍ରିପାଠୀ, ଏଇ ଯୋଉ ବର୍ଷା, ଯେମିତି ଆପଣ କହିଲେ ଯେ ବର୍ଷକୁ ଯେତିକି ବର୍ଷା ହୁଏ, ଇଏ କେବଳ ଗୋଟିଏ ଦିନରେ ତାର 1/4 ବର୍ଷା ହୋଇଛି, ଯାହା ରେକର୍ଡ କହୁଛି, ଯାହା ଆପଣଙ୍କ ଆକଳନ କହୁଛି। କିନ୍ତୁ ଡକ୍ଟର ତ୍ରିପାଠୀ, ଇଏ ଯୋଉ ବର୍ଷା 52 ବର୍ଷର ରେକର୍ଡ ଭାଙ୍ଗିଛି, ଇଏ ଅସ୍ୱାଭାବିକ ସ୍ଥିତି ବୋଲି କହିପାରିବେନି କି ଡକ୍ଟର ତ୍ରିପାଠୀ?
ନିଶ୍ଚିତ ରୂପେ। ବର୍ତ୍ତମାନ ଆମେ ଯାହା ଜାଣିବାକୁ ପାଉଛନ୍ତି, ବର୍ତ୍ତମାନ ଏନଭାୟରମେଣ୍ଟାଲିଷ୍ଟ ବା କ୍ଲାଇମେଟ ସାଇଣ୍ଟିଷ୍ଟ ଯେଉଁମାନେ, ସେମାନେ ବର୍ତ୍ତମାନ କହୁଛନ୍ତି ଯେ ଏକ୍ସଟ୍ରିମ୍ ଇଭେଣ୍ଟ, ଏକ୍ସଟ୍ରିମ୍ ଇଭେଣ୍ଟ ମାନେ ବହୁତ ବର୍ଷା ହବା, ବନ୍ୟା ହବା କିମ୍ବା ଅନ୍ the outer ମାନେ କ୍ଷୟକ୍ଷତି ଯାହା ବି ବନ୍ୟା ଯେଉଁ ହେଉଛି, ତା ପରିମାଣ ବର୍ତ୍ତମାନ ସଂଖ୍ୟାରେ ଗତ 2-4 ବର୍ଷ ବା 5 ବର୍ଷ ହେଲା ବା ଲାଷ୍ଟ ଡିକେଡ୍ ଯଦି ଆପଣ ଦେଖନ୍ତି, ତାର ଫ୍ରିକ୍ୱେନ୍ସି କାଫି ପରିମାଣରେ ବଢ଼ି ଚାଲିଛି, ଯୋଉଥିପାଇଁ ପ୍ରୋବାବଲି ଆମେ ପ୍ରିପେୟାର ନାହାନ୍ତି ବର୍ତ୍ତମାନ, ଯାହାଫଳରେ ଗୁଡ଼ାଏ ଲସ୍ ଆମେ ଫେସ୍ କରିବାକୁ ପାଉଛନ୍ତି। କିନ୍ତୁ ଯେଉଁ ଏକ୍ସଟ୍ରିମ୍ ଇଭେଣ୍ଟ, ସଡନଲି ବର୍ଷା ହୋଇଯାଏ, ଏସବୁ ଘଟଣା ମେଇନଲି ପର୍ବତ ଅଞ୍ଚଳରେ ବହୁତ ହୁଏ। ଯେଉଁ ମାଉଣ୍ଟେନାସ୍ ରିଜନ୍ ଥାଏ, ସେଥିର ମାନେ ଓରୋଗ୍ରାଫିକ ରିଲିଫ ଯାହା ଫଳରେ ସେ ବର୍ଷା ବହୁତ ପରିମାଣରେ ହୁଏ ଆଉ ସେଇଟା ସଡନଲି ହେଇଯାଏ। ସେଇ ଏକ୍ସଟ୍ରିମ୍ ଇଭେଣ୍ଟର ଫ୍ରିକ୍ୱେନ୍ସି ବର୍ତ୍ତମାନ ବଢ଼ି ଚାଲିଛି, ଯାହାଫଳରେ ଆମେ ଏସବୁ ବନ୍ୟା ବା ଫ୍ଲାସ୍ ଫ୍ଲଡ୍ ପର୍ଟିକୁଲାରଲି।
ସାର୍, କାହିଁକି ଫ୍ରିକ୍ୱେନ୍ସି ବଢୁଛି? ଇଏ ଗୋଟେ ଜଳବାୟୁ ପରିବର୍ତ୍ତନର ଗୋଟେ ପ୍ରତିଫଳନ ବୋଲି ଆମେ କହିବା କି? ଏବଂ ସେକେଣ୍ଡ ଜିନିଷ ଆଉ ଗୋଟେ ବି ଜାଣିବାକୁ ଚାହିଁବି ଡକ୍ଟର ତ୍ରିପାଠୀ, ଇଏ ଯେମିତି ଆପଣ କହିଲେ, ବିଶେଷ କରି ପାହାଡ଼ିଆ ଅଞ୍ଚଳରେ, ପର୍ବତ୍ୟାଞ୍ଚଳରେ ଏ ଯୋଉ ବାଦଲ ଫଟା ବର୍ଷା ବେଶୀ ହୋଇଥାଏ, ବାଦଲ ଫଟା ବର୍ଷା ଯୋଗୁଁ ଏତେ କ୍ଷୟକ୍ଷତି ହେଉଛି। କିନ୍ତୁ ଆମେ ଯଦି କିଛି ବର୍ଷ ତଳକୁ ଫେରିଯିବା ଡକ୍ଟର ତ୍ରିପାଠୀ, ଇଏ ବାଦଲ ଫଟା ବର୍ଷା କଥା ଆମେ କେବେ ଶୁଣିନଥିଲୁ। ଏ କିଛି ବର୍ଷ ଏବେ ବାଦଲ ଫଟା ବର୍ଷା କଥା ଆମେ ଶୁଣୁଛୁ ଏବଂ ଫ୍ରିକ୍ୱେଣ୍ଟଲି ହେଉଛି, ୟାର କାରଣ କ'ଣ ଡକ୍ଟର ତ୍ରିପାଠୀ?
ଦେଖନ୍ତୁ, ଆ ଉପରେ ଗୁଡ଼ାଏ ଅନୁସନ୍ଧାନ ବର୍ତ୍ତମାନ ବି ଚାଲି ରହିଛି। ବର୍ତ୍ତମାନ ମୁଁ ଭାବୁନି ଯେ ଆମେ ଏକ୍ଜାକ୍ଟଲି ଜାଣିଛନ୍ତି କାହିଁକି ଏକ୍ସଟ୍ରିମ୍ ଇଭେଣ୍ଟ ଫ୍ରିକ୍ୱେନ୍ସି ବଢ଼ିଛି। କିନ୍ତୁ ଗୋଟେ କାରଣ ହେଇଥାଇପାରେ, ଯାହା ବି ବର୍ଷା ହୁଏ, ଆଉ ଯଦି ଆପଣ ଡିଟେଲରେ ଦେଖିବେ, ତାହେଲେ ଭୂମି ଆଉ ସମୁଦ୍ର ଭିତରେ ଯେଉଁ ଟେମ୍ପରେଚରର ଗ୍ୟାପ୍ ରୁହେ, ସେ ଗ୍ୟାପ୍ ଫଳରେ ମଏଶ୍ଚର ସମୁଦ୍ରରୁ କଣ୍ଟିନେଣ୍ଟ ପଟେ ଆସେ। ଯେତେବେଳେ ଆମେ ଗ୍ଲୋବାଲ ୱାର୍ମିଂ ପଟେ ଯାଉଛନ୍ତି, ଯେତେବେଳେ ଟେମ୍ପରେଚର ବଢ଼ିବା ଚାଲିଛି, ତା ଫଳରେ ମଏଶ୍ଚର ସପ୍ଲାଇରେ କାଫି ସିଗ୍ନିଫିକେଣ୍ଟ ଚେଞ୍ଜ ହେଇଛି। ଯେଉଁ ପର୍ଟିକୁଲାରଲି କ୍ଲାଉଡ ବର୍ଷ୍ଟ ଯେଉଁ ହେଉଛି, ସେଇଟା ନିହାତି ରୂପେ ପାର୍ବତୀୟ ଅଞ୍ଚଳରେ ହିଁ ହେଉଥିଲା, ବର୍ତ୍ତମାନ ବି ସେଇଠି ହିଁ ହେଉଛି। କିନ୍ତୁ ବର୍ତ୍ତମାନର ମେଜର କନସର୍ନ ଯୋଉଟା ହେଇଛି ଯେ ଏଇ ଗ୍ଲୋବାଲ ୱାର୍ମିଂ ଫଳରେ ଏକ୍ସଟ୍ରିମ୍ ଇଭେଣ୍ଟର ଫ୍ରିକ୍ୱେନ୍ସି ବଢ଼ିଯାଇଛି, ଆଉ ସେ ଯୋଉ କ୍ଲାଉଡ ବର୍ଷ୍ଟ ଲିମିଟେଡ୍ ହେଉଥିଲା, ବର୍ତ୍ତମାନ ବଢ଼ି ଚାଲିଛି। ତା ଫଳରେ ଏଗୁଡ଼ାକ landslide, particularly flash flood through landslide ଯାହା ହୁଏ, ସେଥିରୁ ଡ୍ୟାମେଜ ଆମେ କାଫି ଦେଖିବାକୁ ପାଉଛନ୍ତି।
ଏବଂ ଇଏ ଲ୍ୟାଣ୍ଡସ୍ଲାଇଡ୍ କଥା ଡକ୍ଟର ତ୍ରିପାଠୀ ଯଦି ଆମେ ଆଲୋଚନା କରିବା, ଇଏ ଆମେ ଦେଖୁଛୁ ପର୍ବତୀୟ ଅଞ୍ଚଳରେ ଯେଉଁଠି ବହୁତ ବନ୍ୟା ହେଉଛି, ଯେଉଁଠି କ୍ଲାଉଡ୍ ବର୍ଷ୍ଟ ବର୍ଷା ହେଉଛି, ସେଇଠି ଫ୍ଲାସ୍ ଫ୍ଲଡ୍ ଏବଂ ଯେମିତି ଆପଣ କହିଲେ ଲ୍ୟାଣ୍ଡସ୍ଲାଇଡ୍ ହେଉଛି। ଇଏ ଡକ୍ଟର ତ୍ରିପାଠୀ, ଏତେ ସଂଖ୍ୟାରେ ଭୂସ୍ଖଳନ, ଇଏ ମାନେ କିଛି ପ୍ରକୃତିର ବିରୁଦ୍ଧାଚରଣ ହେଉଛି କି? ମାନେ ଦେଖନ୍ତୁ, ଆମେ ବୈଷ୍ଣୋଦେବୀ କଥା ଆଲୋଚନା କରୁଛେ, ଯେଉଁଠି ତୀର୍ଥଯାତ୍ରୀ ଯାଉଛନ୍ତି, ଯେଉଁଠି ପର୍ଯ୍ୟଟନ ସ୍ଥଳୀ, ସେଠି କିଛି ନା କିଛି ଯେଉଁଭଳି ଢଙ୍ଗରେ ସବୁ ରହିବା କଥା, ପ୍ରକୃତିର ଯେଉଁ ନିୟମ ରହିଛି ତାର କିଛିଟା ବିରୁଦ୍ଧାଚରଣ ହେଉଛି କି? ତାକୁ ଡେଭଲପ୍ କରିବା ପାଇଁ କିଛି ଇନଫ୍ରାଷ୍ଟ୍ରକ୍ଚରାଲ ଡେଭଲପମେଣ୍ଟ ହେଉଛି କି, ଯାହା ଯୋଗୁଁ ଏତେ ମାତ୍ରାରେ ଲ୍ୟାଣ୍ଡସ୍ଲାଇଡ୍, ଭୂସ୍ଖଳନ ହେଉଛି, ଏତେ ସଂଖ୍ୟାରେ କ୍ଷୟକ୍ଷତି ହେଉଛି ଡକ୍ଟର ତ୍ରିପାଠୀ?
ହଁ, ନିଶ୍ଚିତ ରୂପେ କ୍ଷୟକ୍ଷତିର ଯୋଉ ପରିମାଣ ରହିଛି, ସେଥିପାଇଁ ଗୋଟେ ନିହାତି ଆମେ ଜାଣିବା ଦରକାର ଯେ ନଦୀର ଆଖପାଖ ଅଞ୍ଚଳରେ କୌଣସି ପ୍ରକାର ଇନଫ୍ରାଷ୍ଟ୍ରକ୍ଚର ବିଲ୍ଡିଂ କରିବାଟା ନିଶ୍ଚିତ ରୂପେ ଡେଞ୍ଜର ଅଛି। ଆମେ ଟୁରିଷ୍ଟ ମାନଙ୍କୁ ସପୋର୍ଟ କରିବା ଫଳରେ ଗୁଡ଼ାଏ କନଷ୍ଟ୍ରକ୍ସନ ହୁଏ ଆଖପାଖ ଅଞ୍ଚଳରେ, ଆଉ ସେ ଯୋଉ କନଷ୍ଟ୍ରକ୍ସନ ହୁଏ ସେଇଟା ନଦୀ ପାଖରେ ହୁଏ ବା ପର୍ଟିକୁଲାରଲି ଷ୍ଟିପ୍ ସ୍ଲୋପ୍ରୁ ହୁଏ। ଏଇ ଯୋଉ ଷ୍ଟିପ୍ ସ୍ଲୋପ୍ ଆଖପାଖରେ ଯଦି କିଛି ହୁଏ, ତାହା ଫଳରେ ଆମର ଡ୍ୟାମେଜ ବହୁତ ହୁଏ। ତ ବର୍ତ୍ତମାନ ଯେହେତୁ ଏକ୍ସଟ୍ରିମ୍ ଇଭେଣ୍ଟ ବଢ଼ି ଚାଲିଛି, ଫ୍ରିକ୍ୱେନ୍ସି ବଢ଼ି ଚାଲିଛି, ବୋଧହୁଏ ନିଶ୍ଚିତ ରୂପେ ଆମକୁ ଜାଗୃତ ହେଇ ସେ ଏରିଆଟାକୁ ଟିକେ ବ୍ଲାଙ୍କ ରଖିବା ବା ଯେତିକି ପରିମାଣରେ ଏମ୍ଟି କରିପାରିବା, ତା ଫଳରେ ଡ୍ୟାମେଜଟି ଆଟଲିଷ୍ଟ ମିନିମାଇଜ କରିପାରିବ। କାହିଁ ମାନେ ନ୍ୟାଚୁରାଲି ଯୋଉ ଚେଞ୍ଜ ହେଇଛି ବା ଏକ୍ସଟ୍ରିମ୍ ଇଭେଣ୍ଟ ହେଇ ଚାଲିଛି, ତାକୁ ରୋକିବାଟା ନିହାତି ରୂପେ ଡିଫିକଲ୍ଟ। ତ ବର୍ତ୍ତମାନ ଆମେ ଅନ୍ ଏ ସୋସାଇଟାଲ ଲେଭେଲ ଆମେ କ'ଣ କରିପାରିବା, ସେ ବିଷୟରେ ଗୁଡ଼ାଏ ଚର୍ଚ୍ଚା ଚାଲିଛି। ପର୍ଟିକୁଲାରଲି ଏମ୍ଫାସିସଟା ଏ ଦିଗରେ ଦିଆଯାଉଛି ଯେ ନଦୀର ଆଖପାଖରେ କୌଣସି ପ୍ରକାରର ଲାର୍ଜ ସ୍କେଲ ଇନଫ୍ରାଷ୍ଟ୍ରକ୍ଚର ବିଲ୍ଡ ନ ହଉ, ଏଥିପାଇଁ ଚେଷ୍ଟା ଚାଲିଛି।
ଡକ୍ଟର ତ୍ରିପାଠୀ, ଇଏ ବୈଷ୍ଣୋଦେବୀ କଥା ଆମେ ଯଦି କହିବା, ତାହେଲେ ବୈଷ୍ଣୋଦେବୀ ଯିବା ଯେଉଁ 12 କିଲୋମିଟର ରାସ୍ତା, ସେ ରାସ୍ତା ମଝିରେ ଭୂସ୍ଖଳନ ହେଲା। ଏ ପର୍ଯ୍ୟନ୍ତ ଅଫିସିଆଲ ଫିଗର 36 ଡେଥ୍, କିନ୍ତୁ ଇଏ ଆହୁରି ବଢ଼ିବା ଆଶଙ୍କା ରହିଛି। ଅନେକ ଲୋକ ଏବେ ବି ମାଟି ତଳେ ଚାପି ହୋଇ ରହିଥିବା ଆଶଙ୍କା କରାଯାଉଛି। ବଡ଼ ଦୁଃଖଦ ଖବର ଡକ୍ଟର ତ୍ରିପାଠୀ। କିନ୍ତୁ ବଡ଼ କଥା, ଯେତେବେଳେ ପାଣିପାଗ ବିଭାଗ ତରଫରୁ ଏ ସତର୍କ ସୂଚନା ଜାରି କରାଯାଇଥିଲା, ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଥିଲା ଏବଂ କ୍ଲାଉଡ୍ ବର୍ଷ୍ଟ ବର୍ଷା ବା ଯେଉଁ ବାଦଲ ଫଟା ବର୍ଷା ଦେଇ ୱାର୍ଣ୍ଣିଂ ଜାରି କରାଯାଇଥିଲା, ତା ସତ୍ତ୍ୱେ ପର୍ଯ୍ୟଟକଙ୍କୁ ଆଲାଉ କରିବା, ତୀର୍ଥଯାତ୍ରାକୁ ଆଲାଉ କରିବା, ଇଏ ଗୋଟେ ବହୁତ ବଡ଼ ମିଷ୍ଟେକ୍ ନୁହେଁ କି?
ଦେଖନ୍ତୁ, ଆଇଏମଡି, ଯାହା ଭାରତୀୟ ମୌସମ ବିଭାଗ ଅଛି, ସେମାନେ ନିଶ୍ଚିତ ରୂପେ ପ୍ରେଡିକ୍ସନ କରିଥିଲେ ଯେ ଭଲ ବହୁତ ପରିମାଣରେ ବର୍ଷା ହେବ। ଯେମିତି ବର୍ତ୍ତମାନ ମୁଁ ଯାହା ଦେଖିବାକୁ ପାଇଲି, ଆଜିର ବର୍ଷା କ୍ଷେତ୍ରରେ ବହୁତ ହୁଏତ ନେକ୍ସଟ ଦିନେ 2 ଦିନ ଭିତରେ ସେ ବର୍ଷାର ପରିମାଣ କମି ଚାଲିଛି। ମାନେ ଆଇସୋଲେଟେଡ ପକେଟରେ ହୁଏତ ବର୍ଷା ହବ, କିନ୍ତୁ ଅନ୍ ଏ ବ୍ରଡ ସ୍କେଲ ଜମ୍ମୁରେ ହୁଏତ ବର୍ଷାର ପରିମାଣ କମି ଚାଲିଛି। ତ ବର୍ଷା ଗୋଟେ ନିହାତି ଗୋଟେ ଇମ୍ପୋର୍ଟାଣ୍ଟ ଆସ୍ପେକ୍ଟ, କିନ୍ତୁ ପର୍ଟିକୁଲାରଲି ନଦୀ ଆଖପାଖରେ, ପର୍ଟିକୁଲାରଲି ନଦୀ ଯେତେବେଳେ ବହେ, ତାର ଅପଷ୍ଟ୍ରିମରେ ଯଦି ବର୍ଷା ବହୁତ ହୁଏ, ସେଇଟା ସଡନଲି ଷ୍ଟ୍ରିମ୍ ପାୱାର କ୍ରିଏଟ୍ କରେ ଆଉ ଲ୍ୟାଣ୍ଡସ୍ଲାଇଡ୍ କ୍ରିଏଟ୍ କରେ। ଆଉ ଲ୍ୟାଣ୍ଡସ୍ଲାଇଡ୍କୁ ପ୍ରେଡିକ୍ଟ କରିବା ବହୁତ ବଡ଼ କଷ୍ଟ ଜିନିଷ, କାହିଁ ମାନେ ଆମେ ମାଟି ତଳେ ତାର ଷ୍ଟ୍ରକ୍ଚର କେମିତି ଅଛି ସେଇଟା ଜାଣିବା ନିହାତି ଦରକାର। ତ ମୋତେ ଲାଗୁଛି କେବଳ ବର୍ଷା ଗୋଟେ କମ୍ପୋନେଣ୍ଟ, କିନ୍ତୁ ସେଇଟା ଟ୍ରିଗର କରିପାରେ। କିନ୍ତୁ ଆମେ ଯଦି ଇଣ୍ଟେରିୟର ଷ୍ଟ୍ରକ୍ଚର ଅଫ ଯୋଉ ସଏଲ ପ୍ୟାକେଟ ଅଛି ବା ପଥର ଅଛି, ସେସବୁର ଯେତିକି ପର୍ଯ୍ୟନ୍ତ ଆମେ ଅନୁସନ୍ଧାନ କରିବାନି, ତାହେଲେ ଆମେ ଲ୍ୟାଣ୍ଡସ୍ଲାଇଡକୁ ପ୍ରେଡିକ୍ଟ କରିପାରିବାନି। ବର୍ଷା ପରିମାଣ ଆମେ ଗେସ୍ କରିପାରିବା କିଛି ପରିମାଣରେ, ଆଇଏମଡି ବହୁତ ଭଲ କାମ କରୁଛି ଆକ୍ଚୁଆଲି, କିନ୍ତୁ ସେଇଟା ଲ୍ୟାଣ୍ଡସ୍ଲାଇଡରେ କନଭର୍ଟ ହବ କି ନୁହଁ, ସେଇଟା ଜାଣିବା ବହୁତ ଗୁଡ଼ାଏ ଜିଓଲୋଜିକାଲ ଡିଟେଲ।
ବଟ୍ ସାର୍, ଯେତେବେଳେ ଏତେ ପରିମାଣର ବର୍ଷାର ଆଶଙ୍କା ରହିଛି, ଯେତେବେଳେ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି, ଯେତେବେଳେ ବାଦଲ ଫଟା ବର୍ଷାର ୱାର୍ଣ୍ଣିଂ ଜାରି କରାଯାଇଛି, ସେତେବେଳେ ସାଧାରଣତଃ ଆମେ ଦେଖିଛୁ, ଯେମିତି ଆପଣ କହିଲେ, ପାହାଡ଼ିଆ ଅଞ୍ଚଳରେ ବହୁତ ମାତ୍ରାରେ ବର୍ଷା ଯେତେବେଳେ ହୁଏ, କ୍ଲାଉଡ୍ ବର୍ଷ୍ଟ ରେନ୍ ଯେତେବେଳେ ହୁଏ, ଗୋଟେ ଲ୍ୟାଣ୍ଡସ୍ଲାଇଡ୍ର ଆଶଙ୍କା ଥାଏ, ଗୋଟେ ଫ୍ଲାଶ ଫ୍ଲଡ୍ର ଆଶଙ୍କା ଥାଏ। ତ ତାକୁ ଦୃଷ୍ଟିରେ ରଖି ଅନ୍ତତଃ ପ୍ରଶାସନକୁ ଗୋଟେ ପଦକ୍ଷେପ ନେବାର ଆବଶ୍ୟକତା ଥିଲା ବୋଲି ଆମେ କହିପାରିବା କି? ଗୋଟେ ପ୍ରଶାସନିକ ଅବହେଳା ଯୋଗୁଁ ଏତେ ଲୋକଙ୍କର ଜୀବନ ଗଲା, ଇଏ ଗୋଟେ ଫ୍ୟାକ୍ଟର ନୁହେଁ କି ଡକ୍ଟର ତ୍ରିପାଠୀ?
ଦେଖନ୍ତୁ, ଅବହେଳା ମୁଁ କହିବି ନାହିଁ। ଏଇଟା ଗୋଟେ ଦୁର୍ଭାଗ୍ୟଜନକ ଘଟଣା। କାହିଁ ମାନେ ଇଣ୍ଡିଆ ବ୍ରଡଲି ଯଦି ଆମେ ଏଜ୍ ଏ କଣ୍ଟ୍ରି ଦେଖିବା, ତାହେଲେ ଆମେ ବହୁତ ଭଲ ପରିମାଣରେ କ୍ଲାଇମେଟିକ୍ ଯେତିକି ଇଭେଣ୍ଟ ହୁଏ, ସେଇଟାକୁ ଭଲ ରୂପେ ପ୍ରେଡିକ୍ଟ କରିପାରୁଛନ୍ତି। ତ ଏଇଟା ଅବହେଳା ନୁହଁ, କିନ୍ତୁ ବର୍ଷାର ପରିମାଣକୁ ଆମେ ଜାଣିଥିଲେ, କିନ୍ତୁ ସେଇ ତା ଫଳରେ କ'ଣ କ'ଣ ପ୍ରୋବ୍ଲେମ୍ ହେବ ସେଇଟାକୁ ଆକଳନ କରିବା ବା ପ୍ରେଡିକ୍ଟ କରିବା, ଆମେ ସାଇଣ୍ଟିଫିକାଲି ତାଠୁ ଟିକେ ଦୂରରେ ଅଛନ୍ତି। ବର୍ତ୍ତମାନ ଲ୍ୟାଣ୍ଡସ୍ଲାଇଡ୍ ପ୍ରେଡିକ୍ସନ୍ ହେବା ବା ତା ଦ୍ୱାରା ଇଫେକ୍ଟ କେତେ ହେବ, ସେସବୁ ଦରକାର ପଡ଼ୁଛି ସଏଲ୍ ଆଉ ରକ୍କୁ ଜାଣିବା। ମତେ ଲାଗୁଛି ସେ ଦିଗରେ ଆମେ ଅଧିକ ଇନଫର୍ମେସନ
ସାର୍, ତାକୁ ପ୍ରେଡିକ୍ଟ କରିବା ଡିଫିକଲ୍ଟ, କିନ୍ତୁ ଆଡମିନିଷ୍ଟ୍ରେଟିଭ ଲେଭେଲରେ ଗଭର୍ଣ୍ଣମେଣ୍ଟ ଏବଂ ଯୋଉ ପ୍ରଶାସନ ରହିଛନ୍ତି, ଯୋଉ ଲୋକାଲ ଆଡମିନିଷ୍ଟ୍ରେସନ, ସେମାନେ ଟିକେ ସଜାଗ ହେବାର ଥିଲା, ଅନ୍ତତଃ ତୀର୍ଥଯାତ୍ରାକୁ ଅଟକେଇବାର ଥିଲା ସେଇ ସମୟ ପାଇଁ।
ମତେ ଲାଗୁଛି ଯେ ଗଭର୍ଣ୍ଣମେଣ୍ଟ ଷ୍ଟେଜରେ ପ୍ରକୃତ ରୂପରେ ସେମାନଙ୍କ ଗୋଟେ ଷ୍ଟ୍ରକ୍ଚର ଥାଏ, ସେ ଦିଗରେ ସେମାନେ ନିଶ୍ଚିତ ରୂପେ କେୟାରଫୁଲ ରହିଥିବେ। କିନ୍ତୁ ବର୍ଷାର ପରିମାଣ ଯାହା ଯେତେବେଳେ ହେଉଛି, ସେତେବେଳେ ଆମେ ଟିକେ ଏକ୍ସଟ୍ରା କେୟାରଫୁଲ ରହିବାର ଆବଶ୍ୟକତା ନିଶ୍ଚିତ ରୂପେ ରହିଛି।
ସାର୍, ଏବେ ବି ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି କ୍ଲାଉଡ୍ ବର୍ଷ୍ଟ ରେନ୍ ପାଇଁ। ସ୍ଥିତି ଆହୁରି ବିଗିଡ଼ିବା ଆଶଙ୍କା ରହିଛି କି ଜମ୍ମୁ ପାଇଁ ସ୍ପେଶାଲି?
ମୁଁ ଯାହା ଆଇଏମଡିର ବର୍ତ୍ତମାନ ଦେଖୁଥିଲି, ସେମାନଙ୍କର ପ୍ରେଡିକ୍ସନ ଅଛି ଜମ୍ମୁରେ ଲିମିଟେଡ ବର୍ଷା ହବାର ଅଛି କାଲି ନେକ୍ସଟ 24 ଆୱାରରେ, କିନ୍ତୁ ଆଇସୋଲେଟେଡ ପକେଟରେ ହୁଏତ ବହୁତ ବର୍ଷା ହବାର ଅଛି। କିନ୍ତୁ ବର୍ତ୍ତମାନ ତାବି ରିଭର ହଉ, ଚେନାବ ନଦୀ ହଉ, ଏମାନେ ଅଲରେଡି ସେମାନଙ୍କର ଯୋଉ ୱାଟର ଲେଭେଲ ଅଛି ସେଇଟା ଡେଞ୍ଜର ଜୋନରେ ଅଛି। ତ ବର୍ଷା ନହେଲେ ମଧ୍ୟ ଏ ପାଣି ର ସ୍ତର ଯୋଉଟା, ସେଇଟା ୱାର୍ଣ୍ଣିଂ ଲେଭେଲ ଠାରୁ ଅଧିକ ଅଛି। ତ ସେଥିପାଇଁ ଆମେ ନିହାତି ରୂପେ କେୟାରଫୁଲ ରହିବା ଦରକାର। I think government ବି ଡିରେକ୍ଟିଭ ଇସ୍ୟୁ କରିଛନ୍ତି ଯେ ପାଣି ଆଖପାଖ unless there is a very essential need ନ ଯିବା ପାଇଁ ସେମାନେ ରିକ୍ୱେଷ୍ଟ କରୁଛନ୍ତି। ତ ବର୍ଷା କମିଯିବ ବୋଧହୁଏ, ଆଇଏମଡି ପ୍ରେଡିକ୍ସନ ଅଛି। କିନ୍ତୁ ଆମେ ନିଶ୍ଚିତ ରୂପେ ଜାଣିବା ଦରକାର ଯେ ପାଣିର ସ୍ତର ବର୍ତ୍ତମାନ ବି ୱାର୍ଣ୍ଣିଂ ଷ୍ଟେଜରେ ଅଛି, ତ କେୟାରଫୁଲ ରହିବା ଦରକାର।
ବିଲକୁଲ, ପାଣିର ସ୍ତର ଏବେ ବି ୱାର୍ଣ୍ଣିଂ ଷ୍ଟେଜରେ ଅଛି, ତ ଅଧିକରୁ ଅଧିକ ଯତ୍ନବାନ ହେବାର ଆବଶ୍ୟକତା ରହିଛି, ଅଧିକରୁ ଅଧିକ କେୟାରଫୁଲ ରହିବାର ଆବଶ୍ୟକତା ରହିଛି। ବିଶେଷ କରି ଯେଉଁ ଲୋକାଲ ଆଡମିନିଷ୍ଟ୍ରେସନ, ପ୍ରଶାସନ ରହିଛି, ତାକୁ ସଜାଗ ରହିବାର ଆବଶ୍ୟକତା ରହିଛି, କାରଣ 36 ମୂଲ୍ୟବାନ ଜୀବନ ଗଲାଣି, ଆହୁରି ମୃତ୍ୟୁ ସଂଖ୍ୟା ବଢ଼ିପାରେ ସେ ଆଶଙ୍କା ରହିଛି ଏବଂ ଗତ 12 ଦିନ ଭିତରେ 136 ଜଣଙ୍କ ଜୀବନ ଗଲାଣି। ବର୍ଷା ଆଗକୁ ମଧ୍ୟ ହେବ, ତେଣୁ ଆହୁରି ସଜାଗ ରହିବାର ଆବଶ୍ୟକତା ରହିଛି, ସ୍ଥିତିକୁ ଅଧିକ ବିଗିଡ଼ିବାରୁ ରୋକିବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ଡକ୍ଟର ତ୍ରିପାଠୀ, ବିସ୍ତୃତ ଭାବରେ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ।